ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସ୍କୁଲ, କଲେଜ ଓ ଅଫିସ୍ ବନ୍ଦ। ତେବେ ଆସନ୍ତା ମାସରେ 9 ଦିନର ଛୁଟି ଘୋଷଣା। ବନ୍ଦ ରହିବ ସ୍କୁଲ, କଲେଜ, ବ୍ୟାଙ୍କ ଓ ଅଫିସ୍। ତେବେ ଅଗଷ୍ଟ ମାସରେ ଅନେକ ପର୍ବ ଏବଂ ବିଶେଷ ଉତ୍ସବ ଥିଲା, ଯେଉଁଥିପାଇଁ ବହୁ ସାଧାରଣ ଛୁଟି ମଧ୍ୟ ରହିଥିଲା। ଯଦି ଆପଣ ଏହି ମାସରେ ନିଜ ପାଇଁ କିମ୍ବା ଆପଣଙ୍କ ପରିବାର ପାଇଁ ସମୟ ପାଇପାରୁନାହାନ୍ତି, ତେବେ ସେପ୍ଟେମ୍ବର ମାସରେ ଛୁଟି ଦିନ ଅଛି ଏବଂ ଆପଣ ଏହି ସମୟ ମଧ୍ୟରେ ଛୁଟି ଦିନର ତାଲିକା ଦେଖି ନିଜ ପାଇଁ ସମୟ ପାଇପାରିବେ। ଅବଶିଷ୍ଟ କାର୍ଯ୍ୟ ସମାପ୍ତ କରିବାକୁ ଆପଣ ଛୁଟି ଦିନର ସୁଯୋଗ ମଧ୍ୟ ନେଇପାରିବେ। ସ୍କୁଲରୁ ଅଫିସ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସମେତ ଲୋକଙ୍କ ପାଇଁ ସେପ୍ଟେମ୍ବର ମାସରେ ସମୁଦାୟ 9 ଦିନ 9ଟି ଛୁଟି ରହିଛି। ତେବେ ଆସନ୍ତୁ ଜାଣିବା ଛୁଟି ଦିନ ସେପ୍ଟେମ୍ବରରେ କେବେ ହେବ, ସେପ୍ଟେମ୍ବରରେ କେବେ ଛୁଟି ଦିନ ହେବ। ସେପ୍ଟେମ୍ବରରେ ସମୁଦାୟ 9ଟି ଛୁଟି ଦିନ ଅଛି। ଏହି ସମୟ ମଧ୍ୟରେ ବ୍ୟାଙ୍କ, ବିଦ୍ୟାଳୟ ଏବଂ ଅନେକ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଯେତେବେଳେ କି ସେପ୍ଟେମ୍ବର ମାସରେ ଅନେକ ସାର୍ବଜନୀନ କ୍ଷେତ୍ରରେ ଛୁଟି ଦିନ ହେବ। ସେହି କାର୍ଯ୍ୟାଳୟଗୁଡ଼ିକ ପାଇଁ ଯେଉଁଠାରେ ଶନିବାର ମଧ୍ୟ ଏକ ଛୁଟି କିମ୍ବା ବ୍ୟାଙ୍କ ଯେଉଁଠାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ଛୁଟି ରହିବ, ସେପ୍ଟେମ୍ବରରେ ଛୁଟିଦିନ ତାଲିକାରେ ଅଧିକ ଦିନ ଯୋଡ଼ି ହେବ। ତେବେ 1 ସେପ୍ଟେମ୍ବର ରବିବାର ହେତୁ ଏବଂ ସେପ୍ଟେମ୍ବର 7 ଶନିବାର, ସେପ୍ଟେମ୍ବର 8 ରବିବାର, ସେପ୍ଟେମ୍ବର 14ରେ ଓନାମ କାରଣରୁ ଏହା ଏକ ସାଧାରଣ ଛୁଟି ରହିବ। ସେପ୍ଟେମ୍ବର 15 ହେଉଛି ରବିବାର। ସେହିପରି ଇଦି ମିଲାଦ ସୋମବାର ସେପ୍ଟେମ୍ବର 16ରେ ଅଛି, ଯେଉଁଥିପାଇଁ ବ୍ୟାଙ୍କ, ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସେପ୍ଟେମ୍ବର 22 ରବିବାର ହେତୁ ବ୍ୟାଙ୍କ, ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ଛୁଟିଦିନ ରହିବ। ଚତୁର୍ଥ ଶନିବାର ହୋଇଥିବାରୁ ସେପ୍ଟେମ୍ବର 28ରେ ଏକ ବ୍ୟାଙ୍କ ବନ୍ଦ ରହିବ। ସେହିପରି ସେପ୍ଟେମ୍ବର 29 ରବିବାର ଏବଂ ଏହା ଏକ ସାପ୍ତାହିକ ଛୁଟି ହେତୁ ଅନେକ ଲୋକ ଛୁଟି ରହିବେ। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କୁ ଚେତାବନୀ। ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। eKYCକୁ ନେଇ ବଡ଼ ଅପଡେଟ୍, ଜାଣନ୍ତୁ ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ରାସନରେ ଭୂତ ହିତାଧିକାରୀଙ୍କ କଟିବାକୁ ହେଉଛି eKYC ସଂଯୋଗ ବ୍ୟବସ୍ଥା। ହେଲେ ମାସେ ସମୟ ସୀମାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। ସ୍ପଷ୍ଟ କଲେ ସରକାର, କହିଲେ eKYC ବାଧ୍ୟତାମୂଳକ ନାହିଁ, ଡେଡଲାଇନ୍। ତେବେ ରାସନ ପାଇବେ ନାହିଁ ଭୂତ ହିତାଧିକାରୀ, ତେଣୁ eKYC ସଂଯୋଗ ବ୍ୟବସ୍ଥା କରୁଛନ୍ତି ସରକାର। ହେଲେ ସେଥିପାଇଁ ରହିଥିବା ମାସେ ସମୟ ସୀମାକୁ ନେଇ ବିଧାନସଭାରେ ଉଦ୍ବେଗ। ତେବେ ସରକାର କହିଛନ୍ତି eKYC ସଂଯୋଗ ବାଧ୍ୟତାମୂଳକ ହୋଇଥିଲେ ବି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ସେହିପରି ରାସନରେ ଗହମରେ ଦେବାକୁ ସରକାର ବିଚାର କରୁଥିବା କୁହାଯାଉଛି। ତେବେ ରାସନ କାର୍ଡ଼ରେ ସ୍ୱଚ୍ଛତା ଆସିବ, ଭୂତ ହିତାଧିକାରୀମାନଙ୍କୁ ବାଦ୍ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ତେବେ ସବୁ ହିତାଧିକାରୀଙ୍କ ରାସନ କାର୍ଡ଼ ସହିତ eKYC ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ନିଜର ଡିଲରଙ୍କ ପାଖରେ eKYC update କରିପାରିବେ ହିତାଧିକାରୀ। ତେବେ ମାସକ ମଧ୍ୟରେ ଏହି ପ୍ରକ୍ରିୟା ସାରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ନେଇ ଉଦ୍ବେଗ ପ୍ରକାଶ କରିଛି କଂଗ୍ରେସ। ବିଧାନସଭା ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ମାସକ ମଧ୍ୟରେ ସବୁ ହିତାଧିକାରୀ eKYC ସଂଯୋଗ କରିବା ସମ୍ଭବ ନୁହେଁ। ତେବେ ବାହାର ରାଜ୍ୟରେ ଅନେକ ହିତାଧିକାରୀ ରହୁଥିବାରୁ ମାସେ ସମୟ ସୀମା ପର୍ଯ୍ୟାପ୍ତ ନୁହେଁ। ଏ ସଂକ୍ରାନ୍ତରେ ସରକାର ପୁନର୍ବିଚାର କରିବାକୁ ଦାବି କରିଥିଲେ ବିଧାୟକ। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, କର୍ମଚାରୀଙ୍କର ବଢ଼ିବ ଏତିକି ପ୍ରତିଶତ ଦରମା। ଡିଏ ବୃଦ୍ଧିକୁ ନେଇ ଆସିଲା ଅପଡେଟ୍, ବଢ଼ିବ ମହଙ୍ଗା ଭତ୍ତା, ଅଧିକ ଆସିବ ଦରମା। ତେବେ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ସାମ୍ନାକୁ ଆସିଲା ବଡ଼ ଖବର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଶୀଘ୍ର ବୃଦ୍ଧି କରିବେ ସରକାର। ଗୋଟିଏ ପଟେ ମୋଦି ସରକାର କର୍ମଚାରୀମାନଙ୍କୁ ସ୍ଥିର ପେନ୍ସନ ଯୋଜନାର ଉପହାର ଦେଇଛନ୍ତି, ଅନ୍ୟପଟେ ଜୁଲାଇ ମାସରେ ବୃଦ୍ଧି ସହିତ ସେମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇପାରିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତା 50% ରହିଛି। ବର୍ତ୍ତମାନ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ହେଉଛି 50%, ଯେଉଁଥିପାଇଁ ଏହାକୁ 53%କୁ ବୃଦ୍ଧି କରାଯାଇପାରିବ। ତେବେ ଏଥିପାଇଁ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3.57% ବୃଦ୍ଧି ଉପରେ ବିଚାର କରାଯାଉଛି। ମହଙ୍ଗା ଭତ୍ତା 3% ବୃଦ୍ଧି କରାଯିବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଅଧିକା ପରବର୍ତ୍ତୀ ଖବର, ଘରେ ଥିଲେ ଏହି ଜିନିଷ ସରକାର ଦେବେନି ସୁଭଦ୍ରା ଟଙ୍କା। ଘରେ ଏହି ଜିନିଷରୁ ଗୋଟିଏ ବି ଥିଲେ ସରକାର ଦେବେନି ସୁଭଦ୍ରା ଟଙ୍କା। ତେବେ ଘରେ ଏହି ଜିନିଷ ଥିଲେ ସୁଭଦ୍ରା ଯୋଜନାର ଲାଭ ପାଇଁ ଆପ୍ଲାଏ କରନ୍ତୁନି, ନଚେତ୍ ସରକାର ନେଇପାରନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ସୁଭଦ୍ରା ଯୋଜନା ଅନୁଯାୟୀ ଓଡ଼ିଶାର ଯୋଗ୍ୟ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରାଯିବ। ଏହା ଆଧାରରେ ସରକାର ଗରିବ ଏବଂ ଅସହାୟ ମହିଳାଙ୍କୁ ହାତ ଖର୍ଚ୍ଚ ଯୋଗାଇବେ। ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଲୋକଙ୍କ ଆବଶ୍ୟକତା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ତେବେ ମୋହନ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଏହି ଯୋଜନାରେ ଯୋଗ୍ୟ ମହିଳାମାନଙ୍କୁ ଆର୍ଥିକ ସୁବିଧା ପ୍ରଦାନ କରାଯିବ। ରାଜ୍ୟ ସରକାର କେବଳ ଅଫଲାଇନ୍ ପ୍ରକ୍ରିୟା ମାଧ୍ୟମରେ ଏହାର ଆବେଦନ ଗ୍ରହଣ କରିବେ। ସୁଭଦ୍ରା ଟଙ୍କା ପାଇବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ତେବେ ସୁଭଦ୍ରା ଯୋଜନାର ଆବେଦନ କରିବାକୁ କିଛି ମାନଦଣ୍ଡ ପୂରଣ ହେବା ଜରୁରୀ। ଯେଉଁ ହିତାଧିକାରୀଙ୍କୁ ମାସକୁ 1500, ବର୍ଷକୁ 18,000 ସରକାରୀ ସହାୟତା ମିଳୁଥିବ, ସେ ଏହି ଯୋଜନା ପାଇଁ ଅଯୋଗ୍ୟ। ସେହିପରି ଯାନର ମାଲିକାନା, ଯଦି କେହି କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ମାଲିକ, ତେବେ ସେମାନେ ରାସନ କାର୍ଡ ପାଇବାକୁ ଅଯୋଗ୍ୟ ଅଟନ୍ତି। ଜଳସେଚିତ ଜମି 5 ଏକରରୁ ଅଧିକ ଥିଲେ ଅଯୋଗ୍ୟ। ଅଣଜଳସେଚିତ ଜମି 10 ଏକରରୁ ଅଧିକ ଥିଲେ ସେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଯଦି ପରିବାରର କାହାର ସରକାରୀ ଚାକିରି ଅଛି, ତେବେ ସରକାର ସେମାନଙ୍କୁ ଟଙ୍କା ପ୍ରଦାନ କରିବେ ନାହିଁ। ଯଦି ପରିବାରର ଆୟ ଅଧିକ, ତେବେ ସେମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ନାହିଁ। ଯେଉଁମାନେ ଟିକସ ଯୋଗ୍ୟ ଆୟ କରନ୍ତି ଏବଂ ବାର୍ଷିକ ଆୟର ଦାଖଲ କରନ୍ତି, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବା ପାଇଁ ଅଯୋଗ୍ୟ। ସରକାରୀ ପେନ୍ସନ୍, ଛାତ୍ରବୃତ୍ତି ସୁବିଧା ମିଳୁଥିଲେ ଓ ପରିବାର କେହି ଏମ୍ଏଲ୍ କିମ୍ବା ଏମ୍ପି ହୋଇଥିଲେ ସୁଭଦ୍ରା ଯୋଜନାର ଲାଭରୁ ବଞ୍ଚିତ ହେବେ। ସେହିପରି ପଞ୍ଚାୟତ କିମ୍ବା ୟୁଏଲ୍ବିର ଜନପ୍ରତିନିଧି ହୋଇଥିଲେ ଜଣେ ହିତାଧିକାରୀଙ୍କ ନାମ ସୁଭଦ୍ରା ତାଲିକାରୁ କଟିଯିବ। ହିତାଧିକାରୀମାନେ ଆବେଦନ ପ୍ରକ୍ରିୟା ସମୟରେ ସଠିକ୍ ଏବଂ ନିର୍ଭୁଲ ସୂଚନା ପ୍ରଦାନ କରିବା ଜରୁରୀ। ଯଦି କୌଣସି ସମୟରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତୁରନ୍ତ ଲାଭର ସମାପ୍ତ କରିଦିଆଯିବା, ଲାଭ ପୁନରୁଦ୍ଧାର ଏବଂ ଠକେଇ ପାଇଁ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଅନୁମୋଦିତ ହିତାଧିକାରୀ ଦୁର୍ଭାଗ୍ୟଜନିତ ଘଟଣାରେ ମୃତ୍ୟୁ ଘୋଷିତ ହୁଅନ୍ତି, ତେବେ ଅନୁମୋଦିତ ସହାୟତା ବାତିଲ କରାଯାଇ ମୃତ ବ୍ୟକ୍ତିଙ୍କ ନାମରେ ଦିଆଯାଉଥିବା ଲାଭ ଦାବି କରାଯାଇପାରିବ ନାହିଁ। ଅଧିକା ପ୍ରବୃତ୍ତି ଖବର, ନୂଆଖାଇ ଆଉ ଅକ୍ଷୟ ତୃତୀୟାରେ ମିଳିବ ଟଙ୍କା। ଚାଷୀଙ୍କୁ ମିଳିବ 12,500 ଟଙ୍କା। ସିଏମ୍ କିଷାନରେ ବଡ଼ ଘୋଷଣା କଲେ ସରକାର। ତେବେ ପୁଣି ମୋହନ ସରକାରଙ୍କ ବଡ଼ ଘୋଷଣା। ଦିନେ ପୂର୍ବରୁ ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ ଗାଇଡଲାଇନ୍ ଜାରି କରିବା ପରେ ଆଜି ବିଧାନସଭାରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଏମ୍ କିଷାନ ଭଳି ସିଏମ୍ କିଷାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ତେବେ ବିଧାନସଭା ଅଧିବେଶନ ଜାରି ରହିଥିବା ବେଳେ ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। ଏହି ଯୋଜନାରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା ଆଉ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ବିଧାନସଭାରେ ଏନେଇ ବଡ଼ ଘୋଷଣା କରାଯାଇଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ସିଏମ୍ କିଷାନ ଯୋଜନା ବା ସିଏମ୍ କିଷାନ। ତେବେ କାଳିଆ ଯୋଜନା ଭଳି ଏଥିରେ ମିଳିବ ଟଙ୍କା। ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ବର୍ଷକୁ ଦୁଇଥର ଟଙ୍କା ଯିବ। ଏନେଇ ବିସ୍ତୃତ ଭାବେ ବିଧାନସଭାରେ କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପ୍ରତିବର୍ଷ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା, ଯାହାକି ବିଧାନସଭାରେ କହିଲେ କୃଷିମନ୍ତ୍ରୀ। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଟଙ୍କା, ଅର୍ଥାତ୍ ବର୍ଷକୁ ମୋଟ 4000 ଟଙ୍କା ମିଳିବ। ସେହିଭଳି ଭୂମିହୀନ ଚାଷୀଙ୍କ ପାଇଁ ବି ବଡ଼ ଘୋଷଣା କରାଯାଇଛି। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ଟଙ୍କା ମିଳିବ। ଭୂମିହୀନ ଚାଷୀଙ୍କୁ ବାର୍ଷିକ 12,500 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ନୂଆ ଭାବେ ସାମିଲ ହେବା ଲାଗି ଚାଷୀମାନେ ନୂଆ ସିଏମ୍ କିଷାନ ପୋର୍ଟାଲରେ ଜାରି କରିବେ ଆବେଦନ। ତେବେ ସେହିପରି ଯୋଗ୍ୟତା ଥାଇ ବି ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ପାଇଁ ବିଭାଗ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରୁଥିବା କହିଛନ୍ତି କୃଷିମନ୍ତ୍ରୀ। ତେବେ ବିଧାନସଭାରେ ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀ କେଭି ସିଂହଦେଓ ଦେଇଛନ୍ତି ଲିଖିତ ଉତ୍ତର। ବିଧାୟକଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀ କହିଛନ୍ତି, କୃଷକଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହେବାକୁ ଥିବା ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଲାଭବାନ ହୋଇପାରିବେ। ଏହି ଯୋଜନାରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସେହିପରି ପ୍ରତ୍ୟେକ ଭୂମିହୀନ କୃଷି ପରିବାରକୁ ସମୁଦାୟ ତିନୋଟି କିସ୍ତିରେ ମୋଟ 12,500 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ଏଥିରେ ନୂତନ ଭାବରେ ପଞ୍ଜୀକୃତ ହେବା ପାଇଁ ଚାଷୀମାନେ ସିଏମ୍ କିଷାନ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଅଧିକା ପ୍ରବୃତ୍ତି ଖବର, ସୁନା ଦରରେ ଲାଗିଲା ନିଆଁ, ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ 10 ଗ୍ରାମ ପିଛା କେତେ ଅଛି ରେଟ୍। ଆଜି କଟକ ଓ ଭୁବନେଶ୍ୱରରେ ବଢ଼ିଛି ସୁନା। ଗତକାଲି ଅପେକ୍ଷା ସୁନାର ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 73,260 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 67,160 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,716 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,728 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 67,160 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,716 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,728 ଟଙ୍କା ରହିଛି। ଏହାଛଡ଼ା ରୂପା ଦର ହ୍ରାସ ପାଇଛି। ସୁଧ ରୂପା 1 ଗ୍ରାମ ପିଛା 93 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 747 ଟଙ୍କା ଏବଂ 100 ଗ୍ରାମ ପିଛା 9,340 ଏବଂ 1 କେଜି ପିଛା 93,400 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଅଧିକା ପ୍ରବୃତ୍ତି ଖବର, କାଲିଠାରୁ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। 31 ତାରିଖ ଯାଏଁ ପ୍ରବଳ ଛେଚିବ ବର୍ଷା, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ତେବେ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସେହି ପୂର୍ବ କେନ୍ଦ୍ର ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ତେବେ।
ତେବେ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସନ୍ତା 2 ଦିନରେ ପହଞ୍ଚିବ। ଫଳରେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। ତେବେ ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହେବ। ତେବେ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଅଞ୍ଚଳରେ ବର୍ଷା ସମୟରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ସହରାଞ୍ଚଳରେ କୃତ୍ରିମ ବନ୍ୟା, କଚା ରାସ୍ତା, ଘର ଭାଙ୍ଗିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି। ଏହା ସହିତ ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ମତ୍ସ୍ୟଜୀବୀଙ୍କୁ ସତର୍କ। 29 ତାରିଖରେ ପୂର୍ବ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ଦିନ ମଧ୍ୟରେ ଓଡ଼ିଶା ଉପକୂଳ ଓ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ରହିବା ସହିତ ଆସନ୍ତା 31 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ହେବ। ଫଳରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେଣୁ 30 ଓ 31 ତାରିଖ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ସେହିପରି 29 ତାରିଖ ସୁଦ୍ଧା ସମୁଦ୍ର ଭିତରୁ ଫେରି ଆସିବାକୁ ପାଣିପାଗ ବିଭାଗ ସୂଚନା ଦେଇଛି।
ଅଧିକା ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ବିଗ୍ ଅପଡେଟ୍। ତେବେ ଅଛି କି ଜନଧନ ଖାତା? ଅର୍ଥମନ୍ତ୍ରୀ ଦେଲେ ବଡ଼ ଖବର। ଆକାଉଣ୍ଟଧାରୀଙ୍କୁ 5ଟି ବଡ଼ ଫାଇଦା। ତେବେ ଆପଣଙ୍କ ନାମରେ ଅଛି କି ଜନଧନ ଆକାଉଣ୍ଟ? ଯଦି ହଁ, ତେବେ ଖୁସି ଖବର। ଜାଣନ୍ତୁ ଅର୍ଥମନ୍ତ୍ରୀଙ୍କ ବଡ଼ ସୂଚନା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଆକାଉଣ୍ଟ ଜିରୋ ବାଲାନ୍ସରେ ଖୋଲାଯାଇଥିଲା ସେଥିରେ ଆଜି 2.5 ଲକ୍ଷ କୋଟିରୁ ଅଧିକ ଟଙ୍କା ଜମା ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଛନ୍ତି। ସୀତାରମଣ କହିଛନ୍ତି ଯେ ଜନଧନ ଆକାଉଣ୍ଟ ମାଧ୍ୟମରେ 53 କୋଟି ଲୋକ ଆନୁଷ୍ଠାନିକ ବ୍ୟାଙ୍କିଂ ସିଷ୍ଟମରେ ଯୋଗ ଦେଇଥିବାରୁ ଏହି ପଦକ୍ଷେପର ସଫଳତା ପ୍ରମାଣିତ ହୋଇଛି। ଏହି ବ୍ୟାଙ୍କ ଆକାଉଣ୍ଟରେ 2.3 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ତେବେ ଫଳସ୍ୱରୂପ 36 କୋଟିରୁ ଅଧିକ ମାଗଣା ରୂପେ କାର୍ଡ ଜାରି କରାଯାଇଛି, ଯାହାକି 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା କଭର ମଧ୍ୟ ପ୍ରଦାନ କରାଯାଇଥାଏ। ବିଶେଷ କଥା ହେଉଛି, କୌଣସି ଖାତା ଖୋଲିବା ଶୁଳ୍କ କିମ୍ବା ରକ୍ଷଣାବେକ୍ଷଣ ଦେୟ ନାହିଁ ଏବଂ ସର୍ବନିମ୍ନ ସନ୍ତୁଳନ ବଜାୟ ରଖିବାର ଆବଶ୍ୟକତା ନାହିଁ।
ଅଧିକା ପରବର୍ତ୍ତୀ ଖବର, ବଢ଼ିଯିବ ତେଲ ଦର, ଲୋକଙ୍କୁ ମହଙ୍ଗା ମାଡ଼। ଖୁବ୍ ଶୀଘ୍ର ବଢ଼ିଯିବ ଖାଇବା ତେଲ ଦର, ଜାଣନ୍ତୁ କାରଣ। ଲୋକଙ୍କୁ ମହଙ୍ଗା ମାଡ଼। ଆଗାମୀ ଦିନରେ ଦେଶର ଖାଇବା ତେଲ ମହଙ୍ଗା ହେବ। ପାମୋଲିନ୍, ଅଲିଭ୍, ସୂର୍ଯ୍ୟମୁଖୀ ଓ ସୋରିଷ ଆଦି ତେଲର ଆମଦାନୀ ଉପରେ କେନ୍ଦ୍ର ସରକାର ଶୁଳ୍କ ବୃଦ୍ଧି କରିପାରନ୍ତି। ଭାରତରେ ଚାଷୀମାନେ ତୈଳ ବୀଜଗୁଡ଼ିକର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବାରୁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ଯଦି ଏହା ହୁଏ, ତେବେ ଘରୋଇ ବଜାରରେ ଖାଇବା ତେଲର ମୂଲ୍ୟ ଢେର ବଢ଼ିଯିବ। ତେବେ ରିପୋର୍ଟ ଅନୁସାରେ ଆସନ୍ତା ସପ୍ତାହରେ ବିଦେଶରୁ ଆସୁଥିବା ଖାଇବା ତେଲ ଉପରେ ଶୁଳ୍କ ବୃଦ୍ଧି ନେଇ ଘୋଷଣା କରାଯାଇପାରେ। ଏହି ପଦକ୍ଷେପ ଯୋଗୁଁ ଘରୋଇ ବଜାରକୁ ପାମୋଲିନ୍, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଆମଦାନୀ ହ୍ରାସ ପାଇବ। ଏନେଇ ମନ୍ତ୍ରାଳୟ ଆଡ଼ୁ ପ୍ରସ୍ତାବ ଦିଆଯାଇଛି। ହେଲେ ଶେଷ ନିଷ୍ପତ୍ତି ରାଜସ୍ୱ ବିଭାଗ ନେବ ବୋଲି ଜଣେ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। 2022ରେ ଭାରତ ଖୁଚୁରା ବଜାରରେ ତେଲ ଦାମ କମ୍ କରିବାକୁ ଏହାର ମୂଳ ଆମଦାନୀ ଶୁଳ୍କ ସମାପ୍ତ କରିଥିଲା।
ଅଧିକା ପରବର୍ତ୍ତୀ ଖବର, ଶୁଖିଲା ଅଞ୍ଚଳରେ ବଡ଼ ବନ୍ୟା କାହିଁକି? କାହିଁକି ବୁଡ଼ିଲା ଗୁଜରାଟ? ପାଣିପାଗ ବିଜ୍ଞାନୀ କହିଲେ ବଡ଼ କାରଣ।
ତେବେ ଜାଣି ରଖନ୍ତୁ, ଗୁଜରାଟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଦେଖାଦେଇଛି। ଚାରିଆଡ଼େ ଆଉ ପାଣି ଆଉ ପାଣି, ଘରଦ୍ୱାର ବୁଡ଼ି ଯାଇଛି। ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟସ୍ଥଳଟି ଖୋଜୁଛନ୍ତି। ଏହାରି ଭିତରେ ବନ୍ୟାରେ 29 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଗୁଜରାଟରେ ଏତେ ପରିମାଣର ବର୍ଷା କାହିଁକି ହେଉଛି, କ'ଣ ରହିଛି ଏହାର ପ୍ରକୃତ ରହସ୍ୟ, ଜାଣନ୍ତୁ। ଗୁଜରାଟ ଭାରତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମରେ ରହିଥିବା ଏକ ରାଜ୍ୟ। ଏଠାରେ ମୁଖ୍ୟତଃ ଶୁଷ୍କ ଓ ଆର୍ଦ୍ର ଜଳବାୟୁ ଅନୁଭୂତ ହୋଇଥାଏ। ଏଠାରେ ସେତେ ପରିମାଣର ବର୍ଷା ହୋଇନଥାଏ। ମାତ୍ର ଚଳିତ ଥର ଅଚାନକ ବର୍ଷା ହେବା ଫଳରେ ଏଠାରେ ଜଳାର୍ଣ୍ଣବ ସ୍ଥିତି ଦେଖାଦେଇଛି, ଯାହାକୁ ନେଇ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ପ୍ରଥମ ଥର ପାଇଁ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିବା ସହିତ ଧନଜୀବନ ହାନି ହୋଇଛି। ଏହା ପଛର କାରଣ କ'ଣ ରହିଛି ସେ ନେଇ ତର୍ଜମା ଚାଲିଛି। ଜଳବାୟୁ ପରିବର୍ତ୍ତନ ଏବଂ ତାପମାତ୍ରା ବୃଦ୍ଧି ଏହାର ପଛର କାରଣ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଲଗାତାର ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷାର ଏହି ଢାଞ୍ଚାରେ ପରିବର୍ତ୍ତନ ଆସିଛି। ପୂର୍ବରୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ବିହାର ପରି ରାଜ୍ୟ ମୌସୁମୀ ସମୟରେ ଜଳମଗ୍ନ ହେଉଥିବା ବେଳେ ବର୍ତ୍ତମାନ ଗୁଜରାଟ, ରାଜସ୍ଥାନ ପରି ଶୁଷ୍କ ରାଜ୍ୟଗୁଡ଼ିକରେ ବନ୍ୟା ପରିସ୍ଥିତି ଉପୁଜିଛି।